ମଜା ଆସିଗଲା କିନ୍ତୁ।
ଚାଲନ୍ତୁ, ଆଜି ପତିରି ଶୁଖୁଆରେ ଗୋଟେ ବଢ଼ିଆ ରେସିପିଟେ କରିବା, ମାନେ ଗାଁ ଷ୍ଟାଇଲରେ। ଗାଁରେ ଯେମିତି ସାରୁ, ଆଳୁ, ବାଇଗଣ, ଟମାଟୋ, ସୋରିଷ ମସଲା ଦେଇ ଯେମିତି କରନ୍ତି, ସେଇଭଳିଆ କରିବା। ଚାଲନ୍ତୁ, ଆଗ ଶୁଖୁଆଟାକୁ ଧୋଇଦେବା। ଶୁଖୁଆଟାକୁ ପୁରା ଭଲସେ ଧୋଇଦେଲି। ଏବେ ରୋଷେଇ ଆରମ୍ଭ କରିବା। ଗ୍ୟାସଟାକୁ ଅନ୍ କରିଦେବା। ତରକାରୀ ପାଇଁ ସବୁ ମସଲା ମସଲି ଏଠି ପୁରା ରେଡ଼ି କରିଦେଇଛି, ଦେଖିଦିଅନ୍ତୁ। ସାରୁ, ଆଳୁ, ବାଇଗଣ ଆଉ ଟମାଟୋ 2ଟା ନେଇଛି, ଆଉ ମସଲା, ଗୁଣ୍ଡ ମସଲା ସବୁ ରେଡ଼ି କରି ରଖିଦେଇଛି। ଆଉ କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏଥର ଶୁଖୁଆଟାକୁ ପକେଇବା। ଶୁଖୁଆଟା ଭଜା ହେଉଛି, ମାନେ କେତେ ଜୋର ଧୂଆଁ ଉଠୁଛି। ଆମ ସାହି ପଡ଼ୋଶୀ ସମସ୍ତେ ପୁରା ଜାଣିଯିବେ ଆଗ ଶୁଖୁଆ ହେଉଛି ଆଜି ବୋଲି। ଶୁଖୁଆଟା ଗୋଟେ ଏମିତି ଜିନିଷ। ଶୁଖୁଆଟା ଭାଜି ହେଇଗଲାଣି, ତାକୁ ଏଥର କାଢ଼ିଦେବା। ପତିରି ଶୁଖୁଆ ସାଙ୍ଗେ ସାଙ୍ଗେ, ମାନେ ତେଲରେ ପକେଇବୁ ନା, ସାଙ୍ଗେ ସାଙ୍ଗେ ଭାଜି ହେଇଯିବ, କାହିଁକିନା ସେଇଟା ପତଳା ଶୁଖୁଆଟା ନା, ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ତେଲ ଦେଇଦେବା। ଏଠି ଅଳ୍ପ ତେଲରେ କରିବା, ବେଶୀ ତେଲରେ କରିବାନି। ଗାଁ ଷ୍ଟାଇଲରେ ରୋଷେଇଟା ହେଉଛି ନା, ତେଣୁକରି ଅଳ୍ପ ତେଲରେ କରିବା। କିନ୍ତୁ ଆଳୁ ସାରୁ ଭାଜିବାନି, ପୁରା ମସଲା ଆଗ ଦେଇଦେବା, ଡାଇରେକ୍ଟ ପକେଇବା। ଯେମିତି ଗାଁରେ ଆମର କରନ୍ତି, ଆଈ ମା ଜେଜେମା ଯେମିତି କରନ୍ତି, ସେଇଭଳିଆ ରୋଷେଇଟା କରିବା। ତେଲ ଗରମ ହେଇଗଲାଣି, ଜିରା, ସୋରିଷ, ଶୁଖିଲା ଲଙ୍କା ଗୋଟେ ଫୁଟେଇଦେବା। ତାପରେ ଦେବା ଜିରା, ସୋରିଷ, ପିଆଜ ଗୋଟେ ଆଉ ରସୁଣ ବଟା। ଏଥର ଗୁଣ୍ଡ ମସଲା ଦେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। କିନ୍ତୁ ଆମେ ଏଇ ସୋରିଷ ମସଲାରେ ଶୁଖିଲା ଲଙ୍କା ବାଟିକି ତିଆରିବେ, ବଢ଼ିଆ ଲାଗିବ। ଟିକେ ପାଣି ଦେଇଦେବା। ଏବେ ଟମାଟୋ ପକେଇଦେବା। ମସଲା ହେଇଗଲାଣି, ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲେ ତା ଦେହରେ ଆଳୁ, ସାରୁ, ବାଇଗଣ ପକେଇଦେବା। ତାପରେ 5 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇକାକୁ ମସଲାଟା ତା ଦେହରେ କଷି ହେଇଯିବ, ଆଳୁ, ସାରୁ, ବାଇଗଣ ସିଝି ବି ଯିବ। ମସଲାଟା ପୁରା କଷି ହେଇଗଲାଣି, ଏଥର ପାଣି ଦେଇଦେବା।
ରୋଷେଇ ସରିନି?
ତମେ ଆସିଲେ?
ଆଉ 1:30 ବାଜିଲାଣି, ଆସିବିନି ନା?
ତମେ କିନ୍ତୁ ଠିକ ଟାଇମରେ ଆସି ପହଞ୍ଚି ଯାଉଛ ନା?
ଆଉ ମୁଁ ମୋ ଖାଇବା ଟାଇମଟା ସେଇଆ।
ଟାଇମ ମାନେ ଟାଇମ।
ଆରେ, କଣ ରୋଷେଇ କଲ? ମୁଁ ତ ପଇସା ନଥିଲା, କିଛି ବି ଆଣିନଥିଲି। କଣ କଲ ରୋଷେଇ?
ଆଜି ବଢିଆ ରୋଷେଇ କରିଛି, ପୁରା ଗାଁ ଷ୍ଟାଇଲ ରୋଷେଇ।
କଣ?
ସାରୁ, ଆଳୁ, ବାଇଗଣ ଆଉ ପତିରି ଶୁଖୁଆ ଦେଇକି।
ଓ, ଏଇ ଯୋଉ ଶୁଖୁଆଟା ପହରଦିନ କିଣିଥିଲେ, ସେଇଟା ଗୋଟେ ତରକାରୀ କରିଦେଲ?
ହଁ, ସେଇଟା ବା ଶୁଖୁଆ ଭାଜିକି ରଖିଛି।
ଆଉ ଏଟାକୁ କଣ ତରକାରୀ କୁହାଯାଏ କି?
ଆଉ କଣ କୁହାଯାଏ?
ଏଟା ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ କହିବେ କମେଣ୍ଟରେ, ଏଟା ଆକ୍ଚୁଆଲି ତୁଣ କୁହାଯାଏ। ମାନେ ଗାଁରେ ତୁଣ କୁହନ୍ତିନି?
ହଁ।
ବାଇଗଣ, ଆଳୁ, ଶୁଖୁଆ ପଡିକି ତୁଣ ଗୋଟେ କରିଦବା, ଭାତ ଖାଇବା କୁହନ୍ତିନି? ସେଇଟା। କିନ୍ତୁ ଏଇଟା ଆକ୍ଚୁଆଲି ତୁଣଟା ବଢିଆ ବଢିଆ ଲାଗେ, କିନ୍ତୁ ଗରମ ଭାତ ସହିତ ଗରମ ଗରମ ଖାଇବେ, ବଢିଆ ଲାଗେ। ଆଉ ଶୁଖୁଆ ଦେଖି ତ ପାଟିରୁ ଲାଳ ବୋଇଲାଣି, ଛାଡ଼ନ୍ତୁ ସେ କଥା। ଏଇଟା କୋବିଟା କାଟିଛ, କଣ କଟଲେଟ୍ କରିବ କି?
ହଁ।
ଆଁ?
ହଁ।
ଓ, ଯେମିତି କର କଟଲେଟ୍, ବଢିଆ ଲାଗେ ଖାଇବା ପାଇଁ ନା?
ହଁ, ମୁଁ ଯେମିତି କରେ ସେଇଭଳିଆ କରେ।
ପୁରା ଗରମ ମସଲା ଦେଇକି ଯେମିତି କର, ସେମିତି କରିବା।
ହଁ।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଛୋଟ ସାଇଜର କୋବି ଅଣା ହେଇଥିଲା, ଏଇଟା କଟଲେଟ୍ କରାହବ। ଏଇଟା ଥରେ ଟ୍ରାଏ କରନ୍ତୁ, ସତରେ ବଢିଆ, ପୁରା ମଟନ ହିଁ ଫେଲ୍, ମାନେ ଏତେ ଟେଷ୍ଟ ଲାଗେ। କଣ ହେଇ କୁହନ୍ତୁ ନା, ଛୋଟ କୋବିଟା ନା ପୁରା ଭଲସେ ବାନ୍ଧି ହେଇକି ଥାଏ ଆଉ ବଢିଆ ଟେଷ୍ଟ ବି ଲାଗେ ଖାଇବା ପାଇଁ। ମାନେ କହିଲା ବେଳକୁ ପାଟିରୁ ପାଣି ବାହାରିଲାଣି। ଆକୁ ମୁଁ ବହୁତ ଦିନ ପରେ ଖାଇଥିଲି। କେବଳ ଏଟା ଶୀତ ଦିନ ଖାଉ ଆମେ ଆଉ, କାରଣ ଶୀତ ଦିନ ଛୋଟ ଛୋଟ କୋବି ଆସେ ନା, ଆଉ ବଢିଆ ଲାଗେ ବି ଖାଇବା ପାଇଁ। ଥରେ କରନ୍ତୁ କଟଲେଟ୍, କୋବି କଟଲେଟ୍ କରିବେ, କେମିତି ହଉଛି ଦେଖନ୍ତୁ ପ୍ରୋସେସ୍, ସେଇଭଳିଆ କରିବେ, ଖାଇବେ, ଦିଲ ଖୁସ, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ହେଲା।
ପ୍ରୋସେସ ଦେଖନ୍ତୁ କେମିତି ହଉଛି। ହେଇଗଲା?
ହଁ।
ଶୁଖୁଆ ପକେଇବା?
ହଁ, ପକାଅ।
ଗୋଟେ ଶୁଖୁଆ ଯାହାହେଲେ ହାତରେ ଧରିବି ଭାଇ, ଶୁଖୁଆଟା ନହେଲେ ହବନି ମୋର। ମୋ ପାଟିରୁ ପାଣି ବାହାରିଲାଣି, ମୁଁ ଗୋଟେ ଖାଏ ଆଗେ।
ପାଟିରେ ଆଗ ଗୋଟେ ପକେଇଦବ ନା କଣ?
ଏ ତମେ କୁହନି, ଏଇଟା ତ ମଜା ଲାଗିବ ଖାଇବା ପାଇଁ। ଆଉ ଭାଜି ଦେଇଛ ନା ପୁରା କଡ଼ କଡ଼ କରି।
ହଁ।
ଅ
ଏଇଟା ଆଉ 5 ମିନିଟ୍ ପରେ ହେଇଗଲା। ଫୁଟିଗଲେ ତାପରେ ଏଇଟା ଆରମ୍ଭ କରିବା ଆଉ। ତମେ ଟିକେ ହେଲ୍ପ କରିବ, ହଁ।
ହୁଁ, ବଢିଆ ଲାଗୁଛି ଶୁଖୁଆଟା। ଶୁଖୁଆ ତ ଭଲ ଲାଗେ। ଆଉ ବର୍ତ୍ତମାନ ବନ୍ଧାକୋବି କଟଲେଟ୍ ପାଇଁ ଆମେ ତ ବନ୍ଧାକୋବି ନେଇଛନ୍ତି। ପାଣି ଟିକେ ବସେଇ ଦେଇ ତା ଦେହରେ ଟିକେ ହଳଦୀ ପକେଇ ଦେଇଛି ଆଉ ଜଷ୍ଟ ଲୁଣ ଟିକେ ପକେଇଦେବି। ଲୁଣ ଟିକେ ପକେଇଦେଲି। ତାପରେ ଆକୁ ସେଇ ଗରମ ପାଣିରେ ଛାଡ଼ିବା ସିଝିବା ପାଇଁ। ସିଝିଗଲା ପରେ ତାପରେ ମସଲା ଦେଇକି କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଗାଁ ଷ୍ଟାଇଲ ଶୁଖୁଆ ତୁଣ ବର୍ତ୍ତମାନ ରେଡି। ଦେଖୁଛନ୍ତି ତ ପୁରା? ଦେଖନ୍ତୁ, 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 କେତେ ବଢିଆ ହେଇ ଦେଖୁଛନ୍ତି ତ? ଏଇଟା ଆକ୍ଚୁଆଲି ତୁଣ କୁହାଯାଏ। ସୋରିଷ ମସଲା ଦିଆ ହେଇକି, ସାରୁ ଦେଇକି ଏଇଟା ଗୋଟେ ତୁଣ କୁହାଯାଏ। ଏ ପୁରା ବଢିଆ ସେ ହେଇଗଲାଣି। ଆ କାମ ତ ସରିଗଲା। ବର୍ତ୍ତମାନ ଏଇଟା ହେଇସାରୁ, ତାପରେ ଖାଇବା କେମିତି ଲାଗୁଛି ଆପଣମାନଙ୍କୁ ମୁଁ କହିବି। ସିଝିଲାଣି?
ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇ ଦଉଛି।
ଓହୋ, ଗୋଟେ ପଟ ହେଇଗଲାଣି ତାହେଲେ।
ଇଏ ଟିକେ ହାଲକା ସିଝା ହବ, ତାପରେ ତେଲରେ ଟିକେ ଫ୍ରାଏ ହବ ନା।
ଦେଖନ୍ତୁ, ଟିକିଏ ଅନ୍ୟମନସ୍କ ହେଇଗଲୁ। ଦେଖନ୍ତୁ, ଗୋଟେ ଫିଟିଗଲା।
ଗୋଟେ ଫିଟିଗଲା।
ଗୋଟେ ଫିଟିଗଲା, କିନ୍ତୁ ହବ, କିଛି ନାହିଁ, ହବ। ତାକୁ ଆଉ ଥରେ ପୁଣି ସାଇଜ କରାହବ, ହେଇଯିବ। କିନ୍ତୁ ବେଶୀ ସିଝିଲା ମାନେ ତ ଫିଟିଯିବ ଆଉ। ଖାଲି ହାଲକା ସିଝା ହବ ଟିକେ ତେଲରେ, ଏଇଟା ମେନ୍ ସିଝା ହବ। ହଉ, ଖୋଲିଦିଅ, ଖୋଲିଦିଅ। ଏଇଟା ବର୍ତ୍ତମାନ ଏଇନା ଚିପୁଡ଼ି ଦବ ନାଇଁ କି?
ହଁ, ଟିକେ।
ଚିପୁଡ଼ିକି ତା ପାଣିଟା ସବୁ ବାହାର କରିଦିଆଯିବ ନା, ନହେଲେ ପାଞ୍ଚିଆଟା ଲାଗିବ ନା।
ପାଞ୍ଚିଆ ଲାଗିବ।
ତାକୁ ଚିପୁଡ଼ିକି ପାଣିଟା ବାହାର କରିଦେଲେ ସେ ପୁରା ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖୁଛନ୍ତି ତ କେମିତି ପାଣି ବାହାରିଛି ଚିପୁଡ଼ିଲା ବେଳକୁ, ଦେଖନ୍ତୁ।
ଗରମ ଅଛି ନା।
ହଁ, ଗରମ ଅଛି। ହଉ, ଚିପୁଡ଼ି ଦିଅ। ପକେଇବା?
ତେଲ ଗରମ ହେଇଗଲାଣି, ପକେଇବା।
ପକେଇବା?
ହୁଁ।
ଦିଅ, ପକାଅ, ପକାଅ, ଡେରି କରନି ଆଉ।
ମାଛ ଭାଜିଲା ଭଳିଆ ଭାଜିଦେବା।
ଏଟା ମାଛ ଭାଜିଲା ଭଳିଆ ତ ଭଜା ହୁଏ ଏଟା। ଆଉ ବଢ଼ିଆ ହେଇଛି କିନ୍ତୁ, ଆଉ ବଢ଼ିଆ ବି ଲାଗିବ ଖାଇବା ପାଇଁ। ମୋର ତ ବହୁତ ପସନ୍ଦ ଆଉ।
ହଁ, ତୁମର ପସନ୍ଦ ବୋଲି ତ ମୁଁ କରୁଛି।
ହଁ, କର କର। ପୁରା ବାଳିଆ ମାଛ ଭଳିଆ ମୋଟା ମୋଟା କରିକି ଥୋଇଦେଲ କି?
ହଁ।
ମତେ ଲାଗୁଥିଲା ବାଳିଆ ମାଛଟା ଭାଜୁଛ କି ଆଉ।
ଆଜି ମାଛ ଭାବି ଖାଇବ।
ମାଛ ଦେଇ ଖାଇବି। ଆଉ କଣ କରିବି, ମୁଁ ଏଠି ପଇସା ନେଇ ମୁଁ କିଛି କିଣିକି ଆଣି ପାରିଲିନି। ଆଉ ଏ ଯାହା ଅଛି ସେଇଆ ଘରେ କରିଦବା ଆଉ।
ସବୁବେଳେ କଣ ଆଇଁଷ ଖାଇବା ଭଲ? ସାଧା ବି ଖାଇବା ଦରକାର ନା।
ନାଇଁ, ପଇସା ଥିଲେ ଭାଇ ଭଲ ହେଲା, ପଇସା ନଥିଲେ ଖରାପ ହେଲା। ହଉ, କର କର। ସଇଲା?
ଓ, ଏଇନା ପକେଇଲି, ସଇଲା।
ଓହୋ, ଏଟା ହେଇନି କି?
ଘରକୁ ଆସିଲା ମାନେ ରୋଷେଇ ସଇଲା।
ନାଇଁ, ମାଛ ଟିକେ ଆଣି ଆସିଲେ ଭଲ ହେଇଥାନ୍ତା, କିନ୍ତୁ କଣ କରିବା, ଭାଗ୍ୟ ଖରାପ, ପଇସା ନାହିଁ। ତାହେଲେ ମାଛ ଟିକେ ଆଣିଲେ ଜଲ୍ଦି ହେଇଗଲା। ଆଜି ଭାରି ମତେ ମାଛ ଖାଇତେ ଇଚ୍ଛା ହଉଥିଲା।
ଆଉ ତାପରେ ଯୋଉ ମାଛ ଖାଇତେ ଇଚ୍ଛା ହଉଥିଲା, ତାରି ପ୍ରୋସେସର ହେଲା। ସେମିତି ସବୁ ସିଝା ହେଲା, ଭଜା ହେଲା, ତରକାରୀ ହେଲା, ସବୁ।
ମୁଁ ମାଛ ଖାଇବି ବୋଲି ସାଙ୍ଗମାନେ, ସେମାନେ ମୋ ତ ପଇସା ନେଇ ମାଛ ଆଣିବା ପାଇଁ, ସେ କହିଲେ ମୁଁ ବନ୍ଧାକୋବି ତାହେଲେ ମାଛ ତିଆରି କରିଦଉଛି, ଖାଇବ ଆଉ। ହଉ, କର।
ଲେଉଟେଇ ଦେବା ଟିକେ।
ହଁ, ଲେଉଟେଇ ଦିଅ। ପଲଟେଇ ଦେଲ?
ହଁ।
ଗୋଟେ ସାଇଡ୍ ତାହେଲେ ହେଇ ଆସିଲାଣି ନାଇଁ କି?
ହଁ।
ଏ ଦିଟା ବୋଧେ ହେଇଗଲାଣି ନାଇଁ କି?
ହଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା କଡା ଟିକେ ଭାଜିବେ, କାହିଁକି ନା ମସଲାର ଆଉ କିଛି ତ କାମ ନାହିଁ, ଆର ମସଲା ସହିତ କିଛି ମତଲବ ନାହିଁ। ଏଟା କଡା ହେଇଗଲା ପରେ ଖାଲି ମସଲା ହେଲା ମାନେ ଏଟା ପଡିବ, ବାସ୍ ସଇଲା, ହେଇଗଲା ରେଡି। ନାଇଁ କି?
ହଁ।
ତେଣୁକରି ଏଇଟାକୁ ଟିକେ କଡା ଭାଜିବେ, କଡା ଭାଜିଲେ ଭଲ ଲାଗିବ ଟିକେ ଖାଇବା ପାଇଁ। ଏ ଦିଟା ପୁରା ରେଡି ହେଇଗଲାଣି। ହେଇଗଲା ନା?
ହଁ।
କାଢିଦିଅ, କାଢିଦିଅ, କାଢିଦିଅ।
ସବୁ ଗୁଡାକ ହେଇଗଲାଣି।
ଦେଖନ୍ତୁ କେତେ ବଢିଆ ସେ ଭାଜି ହେଇଗଲା। ଏଇଭଳିଆ କଡା କରି ଟିକେ ଭାଜିବେ।
ଆଉ ଟିକେ ତେଲ ଦେଇଦବା।
ଆଉ ହାଲକା ତେଲ ଦିଅ, ବେଶୀ ତେଲ ଦିଅନି, ନହେଲେ ମାରିଦବ ତେଲ ଖୋଇ ଖୋଇ। ହଁ, ଥାଉ ଥାଉ। ଅବଶ୍ୟ ଏ ଜିନିଷକୁ ଟିକେ ତେଲ ନହେଲେ ମଜା ଲାଗେନି।
ହଁ, ଏତିକି ତେଲ ଥାଉ।
ହଁ, ହେଇଯିବ।
ଦିଅ, ପିଆଜ ପକା।
ଆଚ୍ଛା, ମୁଁ ପକେଇବି?
ହଁ।
ପୁରା ଯେମିତି ଆମର ଚିକେନ କଷା ହୁଏ ସେଇଭଳିଆ କଷା ହବ ଆଉ।
ହଁ।
ନାଇଁ କି?
ହଁ।
ପିଆଜ ପୁରା ହେଇଗଲାଣି ନା?
ହଁ।
ମସଲା ଦଉଛି?
ଦିଅ।
କହିବ କେତେ ମସଲା, କାରଣ ତୁମ ପ୍ରୋସେସ ଏଟା, ମୋ ପ୍ରୋସେସ ନୁହଁ।
ଆଉ ଗୋଟେ ଚାମଚ ଦେଇଦିଅ।
ମସଲା ଟିକେ ଅଧିକ ହେଲେ ଭଲ ଲାଗେ ଖାଇବା ପାଇଁ।
ଦିଅ, ଗୁଣ୍ଡ ମସଲା ଦିଅ।
ଦେଖନ୍ତୁ, ଗୁଣ୍ଡ ମସଲା ହଳଦୀ ନେଇଯାଇଛି, ଲଙ୍କା ଗୁଣ୍ଡ ନେଇଯାଇଛି, ଲୁଣ ଆଉ ଚିକେନ ମସଲା ନାଇଁ କି? ନା ମିଟ୍ ମସଲା?
ହଁ, ନା, ମିଟ୍ ମସଲା।
ମିଟ୍ ମସଲା। ଚାଲ ପକଉଛି। ମସଲା ରେଡି ହେଇଗଲାଣି ନା?
ହଁ, ମସଲା ହେଇଗଲାଣି।
ତାହେଲେ ହାଲକା ଟିକେ ପାଣି ଦିଅ।
ହଁ, ଦବା।
ବାସ୍, ହାଲକା ପାଣି ଦିଆଯିବ, ବେଶୀ ଦିଆଯିବନି, କାରଣ ଇଏ ପୁରା କଷା ଟାଇପର ହବ, ନାଇଁ କି?
ହଁ, ଖାଲି ମସଲା ପାଣିଟା ଟିକେ ତା ଦେହରେ ପିଇବ।
ପିଇବ। ଫୁଟିଗଲାଣି।
ହଁ, ଦିଅ।
ତାହେଲେ ପକଉଛି।
ପକାଅ।
ବନ୍ଧାକୋବି ଗୁଡ଼ା ସବୁ ପକେଇବା। ଦେଖନ୍ତୁ ସାଙ୍ଗମାନେ, ଖାଲି ଦେଖି ଦିଅନ୍ତୁ କେମିତି ହେଲାଣି। ଦେଖୁଛନ୍ତି ତ, କୋଳା ରେଡି ହେଇଗଲାଣି। ତାକୁ ଟିକେ ଧନିଆ ପତ୍ର ଦେଇଦେବା। ବାह, ବାସ୍ନା କିନ୍ତୁ ବଢ଼ିଆ ଆସୁଛି। ସାଧା ବାସ୍ନାଟା ଆସୁଛି, କିନ୍ତୁ ଆଇଁଷ ବାସ୍ନା ଆସୁନି। ଆପଣ ସେଇଆ ଭାବୁଥିବେ ନା? ନାଇଁ, ଆକ୍ଚୁଆଲି ଏଇଟା ଆଇଁଷ ବାସ୍ନା ଆସୁଛି, ସାଧା ବାସ୍ନା ଟୋଟାଲ ଆସୁନି। ବଢ଼ିଆ କିନ୍ତୁ ବାସ୍ନାଟା ଆସୁଛି। ଚାଲନ୍ତୁ, ଆଉ ଡେରି ନକରି ଖାଇକି ଦେଖିବା ଆଉ କେମିତି ଲାଗୁଛି। ଆଉ ଦିଅ, ବାଢ଼ିକି ଦିଅ। ସବୁ ତ ବାଢ଼ି ଚାଲନ୍ତୁ, ସେଇଟା ଟିକେ ବାଢ଼ି ଦିଅ, ଖାଇବା। ଆଉ ଆଜି ପୁରା ଡାଲା ବଜେଇ ଦେଲଣି ଭୋକରେ। କୁହନି, ଯୋଉ ରେଟ୍ରେ ଭୋକ ମତେ ଲାଗିଲାଣି।
ଆଜି ଲେଟ୍ ହେଇଗଲା।
ଆଜି ବହୁତ ଲେଟ୍।
ଗ୍ରେଭି ଟିକେ ଦେଇଦେ।
ହଁ, ଗ୍ରେଭି ଟିକେ ଦିଅ।
ହେଇଯିବ ନା ତମର?
ଆରାମରେ।
ନା ଆଉ ଦେବି?
ନାଇଁ, ଆରାମରେ ହେଇଯିବ।
ଆଉ ଖାଇଲେ ଦେବି ଆଉ।
ହଁ।
ମୋର ନେଇଯାଏ।
ସାଙ୍ଗମାନେ, ରେଡି ହେଇଗଲା ଗାଁ ଷ୍ଟାଇଲରେ ଶୁଖୁଆ ତୁଣକୁ ଆଉ ଟାଉନ ଷ୍ଟାଇଲରେ ବନ୍ଧାକୋବି କଟଲେଟ୍ ପୁରା ରେଡି। ଖାଇକି ମୁଁ କହୁଛି କେମିତି ଲାଗୁଛି ଆଉ କୋଉଟା ବେଶୀ ଭଲ ଲାଗୁଛି। ମତେ ଜାଣିଲି ଶୁଖୁଆଟା ଟିକେ ବେଶୀ ଭଲ ଲାଗିବ। କାହିଁକିନା ଶୁଖୁଆ ବାସ୍ନା ହବ ନା। ଚାଲ, ଆଉ ଡେରି କରନି, ଖାଅ। ଟିକେ ଝୋଳ ଖାଇବା ଆଗେ। ଏ ଝୋଳଟା ତ ମଜା ଆଉ। ଦେଖନ୍ତୁ, ପୁରା ପାଣିଆ ଝୋଳ।
ମୁଁ ଟିକେ ଝୋଳ ନେଇଯାଏ, ଗୋଳେଇକି ଖାଇ।
ଓ କୁହନି, ପାଟିରୁ ପାଣି ବାହାରିଲାଣି, ଜଲ୍ଦି ଖାଅ। ଆଉ ତ ପୁରା ଦେଖୁଛନ୍ତି ନା କେତେ ବଢ଼ିଆ ଗ୍ରେଭିଟା। ଏଟା ଟିକେ ଗରମ ଅଛି, ଟିକେ ପରେ ଖାଇବି। ଏ କଞ୍ଚା ଲଙ୍କାଟା ଟିକେ ତରକାରୀ ଦଳିଦେବା। ପୁରା ଡିଟୋ ଗାଁ ଷ୍ଟାଇଲରେ ଏମିତି ତ ଖିଆଯାଏ। ଆଉ ଏଇଟା ତ ହାମ୍ପୁଡ଼ିଆ ବଢ଼ିଆ ଲାଗିବ। ପୁରା ଝାଲ।
ମୁଁ ବି କଞ୍ଚା ଲଙ୍କା ଦଳି ଦେଇଛି।
ଏଇଟା ଶୁଖୁଆଟା। ଆଉ ଏଇଟା ଆକ୍ଚୁଆଲି ପତ୍ରୀ ଶୁଖୁଆଟା ନାଇଁ?
ହଁ।
ଓ, ମିଠା ଶୁଖୁଆ। ଆଉ ଏଇଟା ଦେଖନ୍ତୁ, ଏଇଟା କିନ୍ତୁ ବହୁତ ଗରମ ଅଛି। ଏଇଟା ତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ବଢ଼ିଆ ହେଇଛି ଜିନିଷଟା, ବନ୍ଧାକୋବି କଟଲେଟଟା। ଖାଉଛ?
ହଁ।
ଖାଇକି ଦେଖ କେମିତି ଲାଗୁଛି।
ବଢ଼ିଆ ଲାଗୁଛି କିନ୍ତୁ। ଆଇଁଷ ବାରି ଦିନ ତମେ ଆଉ ଆଇଁଷ ଆଣିବନି।
ଆଉ?
ନା, ମୁଁ ଏବେ କରିଦେବି, ଖାଇବ।
ମୁଁ ମରିଯିବି ଯେ।
ଏଇଟା ମୁଁ କ'ଣ ଖାଉଛି କୁହ ନା? ଏଇଟା କ'ଣ ଖାଉଛି କୁହ ନା? ମଟନ୍ ଚର୍ବି।
ଏ ଭାଇ, ସତ ନା କଣ? ହଁ, ନାହିଁ ବେଳେ ଯାହା ଭାବିକି ଖାଉଛ ଖାଇଯାଅ।
ଏ ଦେଖା ହଉଛି ନା ସେଇଭଳିଆ ନା ନାଇଁ କୁହ?
ହୁଁ, ଦେଖାଯାଉଛି ନା। ରୁଟି ସହିତ ଖାଇଲେ ଚଳିବ। ପୁରା ମଜା ଆସିଗଲା କିନ୍ତୁ। ମୁଁ ସବୁ ପୋଛି ପୋଛା ସାରିଲିଣି।
ତମେ ତ ଶୀଘ୍ର ଖାଇଦିଅ, ଆଗୁଆ ଖାଇଦିଅ, ଆଉ ମୋର ଟିକେ ଲେଟ୍ ହୁଏ ଆଉ।
ଏଇଟା ଲାଷ୍ଟକୁ ଟିକେ ମସଲା ଦେଇକି, ଓ ଏଇଟା ଖାଇବା। ସତରେ ସାଙ୍ଗମାନେ, ଆଜିର ଖାଇବାଟା ମସ୍ତ ଲାଗିଲା। ବହୁତ ଦିନ ପରେ ବନ୍ଧାକୋବି କଟଲେଟ୍ ଖାଇଲି, ସତରେ ବଢ଼ିଆ ଲାଗିଲା। ଆଉ ଗାଁ ଷ୍ଟାଇଲରେ ତ ଶୁଖୁଆ ତୁଣ ହେଇଥିଲା, ଆଉ ସତରେ ବହୁତ ବଢ଼ିଆ ଲାଗିଲା। ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହିଲୁ, ବାଏ।